ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳର ଖାଦ୍ୟ ଯୋଗାଣ, ଖାଦ୍ୟ ସୁରକ୍ଷା ଓ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ ଅବସରରେ ରାୟଗଡ଼ା ମିଲ୍ ମାଲିକ ସଂଘର ସଭାପତି କାଶୀ ନାଇଡୁଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତା ଏଲ୍ ଶ୍ରୀନିବାସ, ଦେବାଶିଷ ବକ୍ସିପାତ୍ର, ଲୁଲୁ, ରବି କୁମାର, ଜି ଶିବଶଙ୍କର ସୁବୁଦ୍ଧି, ଲାଡି ଶ୍ରୀନୁ, ଏନ୍ ଶ୍ରୀନିବାସ, ପ୍ରଶାନ୍ତ ସାହୁ, ସୁମନ କୁମାରଙ୍କ ସମେତ ବହୁ ସଦସ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ସଂଘର କର୍ମକର୍ତ୍ତା ମନ୍ତ୍ରୀଙ୍କୁ ସେମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ କହିଥିଲେ। ଭବିଷ୍ୟତର ମିଲେରଙ୍କ ପ୍ରତି ଯେପରି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେବି ବୋଲି ଆଶ୍ୱାସନା ଦେଇଥିଲେ। ଚାଷୀଙ୍କଠାରୁ ଠିକ୍ ମୂଲ୍ୟରେ ଧାନ ଖରିଦା କରିବା ପାଇଁ କହିଥିଲେ। ଉଭୟ ଚାଷୀ ଓ ମିଲେର ଯେପରି ଅସୁବିଧା ନ ହୁଅନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିବି ବୋଲି କହିଥିଲେ। ମନ୍ତ୍ରୀ ଆମ ମିଲେରଙ୍କ ଅସୁବିଧା ଶୁଣିଥିବାରୁ ମିଲ୍ ମାଲିକ ସଂଘ ବହୁତ ଖୁସି ବୋଲି କାଶୀ ନାଇଡୁ ଓ ଲୁଲୁ ବକ୍ସିପାତ୍ର କହିଛନ୍ତି।
Rice mill association.
ମୁଁ ଜାଣିଛି ଭାଇ ଭଲ କି, ତମେ ସିନା ମତେ ଜାଣିନ, ତମର ଡେରିଆ।
କାହିଁକି ଚିହ୍ନ?
ହଇ।
ମାନେ ସେଟା ଲେଖିବ ବୋଲି।
ସାର୍, ଏପଟେ ପଳେଇ ଆସନ୍ତୁ।
Rice mill association.
ମୁଁ ଜାଣିଛି ଭାଇ ଭଲ କି, ତମେ ସିନା ମତେ ଜାଣିନ, ତମର ଡେରିଆ।
କାହିଁକି ଚିହ୍ନ?
ହଇ।
ମାନେ ସେଟା ଲେଖିବ ବୋଲି।
ସାର୍, ଏପଟେ ପଳେଇ ଆସନ୍ତୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।